ବିଶ୍ୱରେ ସର୍ବାଧିକ ମୋବାଇଲ ଫୋନ୍ ବ୍ୟବହାର ହେଉଥିବା ଦେଶ ତାଲିକାରେ ଚୀନ ପ୍ରଥମ ଓ ଭାରତ ଦ୍ୱିତୀୟରେ ଅଛନ୍ତି। ତେଣୁ ପ୍ରତିଦିନ ମୋବାଇଲ ନିର୍ମାତା କମ୍ପାନୀମାନେ ଭାରତୀୟ ବଜାରକୁ ଦୃଷ୍ଟିରେ ରଖି ଅନେକ ନୂଆ ଡିଜାଇନ୍ ଏବଂ ଫିଚର ସହ ଫୋନ୍ଗୁଡ଼ିକର ଆଧୁନିକରଣ କରିଚାଲିଛନ୍ତି। ଗ୍ରାହକମାନେ ପସନ୍ଦ କରନ୍ତୁ ବା ନ କରନ୍ତୁ, ପୁରୁଣା ଫୋନ୍କୁ ଯେମିତି ବଜାରରେ ଆଉ ବେଶୀ ଦିନ ରଖାଯିବ ନାହିଁ, ତାକୁ ନେଇ ସବୁବେଳେ କିଛି ନା କିଛି ନୂଆ କରିବାର ପ୍ରୟାସ କରିଥାନ୍ତି ମୋବାଇଲ କମ୍ପାନୀ। ସାଧାରଣ ଫୋନ୍ ଛାଡ଼ନ୍ତୁ, ସ୍ମାର୍ଟଫୋନ୍ରେ ବି ଏବେ ଏକ୍ସପେରିମେଣ୍ଟ କରାଯାଉଛି। ଏମିତିରେ ସ୍ମାର୍ଟଫୋନ୍କୁ ନୂଆ ରୂପ ଦେଉଥିବା ନାମୀ ଦାମୀ ବ୍ରାଣ୍ଡ କାଭିଆର ବୁଲେଟ୍ ପ୍ରୁଫ୍ ଆଇଫୋନ୍ ନେଇ ଆସିଛି। କମ୍ପାନୀ ଏହାର ନାମ ଷ୍ଟିଲ୍ଥ 2.0 ଆଇଫୋନ୍ ସିରିଜ୍ ରଖିଛି। ଷ୍ଟିଲ୍ଥ ଆଇଫୋନ୍ସର ବିଶେଷତା ହେଉଛି କି ଏହା ବନ୍ଧୁକ ଗୁଳିକୁ ବି ରୋକିପାରିବ। କାଭିଆର ଚଳିତ ବର୍ଷ ଲଞ୍ଚ ହୋଇଥିବା ଆଇଫୋନ୍ 13 ପ୍ରୋ ଏବଂ ଆଇଫୋନ୍ 13 ପ୍ରୋ ମ୍ୟାକ୍ସକୁ ବୁଲେଟ୍ ପ୍ରୁଫ୍ ଭାବେ ପ୍ରସ୍ତୁତ କରିଛି। ଏହାକୁ କଷ୍ଟମାଇଜ୍ କରିବା ପାଇଁ କମ୍ପାନୀ BR2 class 2 bullet proof armour ବ୍ୟବହାର କରିଛି, ଯାହା ସହଜରେ ଗନସଟ୍କୁ ରୋକିପାରିବ। ବୁଲେଟ୍ ପ୍ରୁଫ୍ ଆଇଫୋନ୍ର ଟପ୍ ଏଣ୍ଡ ଭ୍ୟାରିଏଣ୍ଟର ମୂଲ୍ୟ $7,980, ଅର୍ଥାତ୍ 6.8 ଲକ୍ଷ ଟଙ୍କା ରହିଛି। ଆଇଫୋନ୍ ଗୁଡ଼ିକର ବୁଲେଟ୍ ପ୍ରୁଫ୍ ବଡ଼ିକୁ ଏନ୍ପିଓ ଟିସିଆଇଟି ଦ୍ୱାରା ଡିଜାଇନ୍ କରାଯାଇଛି। ନୂତନ ଷ୍ଟିଲ୍ଥ 2.0 ଆଇଫୋନ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ବୁଲେଟ୍ ପ୍ରୁଫ୍ କରିବା ପାଇଁ ଡିଭାଇସ୍ରେ ଥିବା କ୍ୟାମେରାକୁ ବାହାର କରିଦିଆଯାଇଛି। ଏଥିହେତୁ ଏହି ଫୋନ୍ କିଣୁଥିବା ୟୁଜରମାନେ ଫେସ୍ ଆଇଡି ଫିଚର ବ୍ୟବହାର କରିପାରିବେ ନାହିଁ। ତେବେ ସ୍ମାର୍ଟଫୋନ୍କୁ ଲକ୍ଜରୀ କଷ୍ଟମାଇଜେସନ୍ ପ୍ରଦାନ କରୁଥିବା ବ୍ରାଣ୍ଡ କ୍ୟାଭିଆର କହିଛି ଯେ ଆଇଫୋନ୍ ଗୁଡ଼ିକର କ୍ୟାମେରା ହଟାଇ ଦିଆଯାଇଥିବାରୁ ୟୁଜର୍ସମାନେ ମଧ୍ୟ କିଛି ଲାଭ ପାଇପାରନ୍ତି। ଫୋନ୍ରେ କ୍ୟାମେରା ନଥିବାରୁ ଏହି ଫୋନ୍କୁ କ୍ୟାମେରା ବ୍ୟବହାର ପାଇଁ ଅନୁମତି ନଥିବା ସ୍ଥାନକୁ ମଧ୍ୟ ନେଇହେବ। କମ୍ପାନୀ କହିଛି ଯେ ବୁଲେଟ୍ ପ୍ରୁଫ୍ ଆଇଫୋନ୍ ଏହାର ୟୁଜରମାନଙ୍କୁ ଗୁଳିରୁ ରକ୍ଷା କରିପାରିବ, କିନ୍ତୁ ଗନସଟ୍ର ଅଧିକ ଶକ୍ତି ଯୋଗୁଁ ୟୁଜରମାନେ ନିଶ୍ଚିତ ଭାବରେ ସାମାନ୍ୟ ଆଘାତ ପାଇବେ। କମ୍ପାନୀ ଆହୁରି ମଧ୍ୟ କହିଛି ଯେ ଷ୍ଟିଲ୍ଥ 2.0 ଆଇଫୋନ୍ ଦୁଇଟି ଗନସଟ୍କୁ ସାମ୍ନା ବା ସହ୍ୟ କରିପାରିବ, କିନ୍ତୁ ଦ୍ୱିତୀୟ ଗନସଟ୍ରେ ୟୁଜରଙ୍କୁ ଗମ୍ଭୀର ଆଘାତ ଲାଗିବାର ସମ୍ଭାବନା ବଢ଼ିପାରେ। ତେବେ କମ୍ପାନୀର ୱେବସାଇଟ୍ ଅନୁଯାୟୀ ଷ୍ଟିଲ୍ଥ 2.0 ଆଇଫୋନ୍ର 99 ୟୁନିଟ୍ ତିଆରି ହେବ। ଏହା 1 ଟିବି ପର୍ଯ୍ୟନ୍ତ ଷ୍ଟୋରେଜ୍ ଅପସନ୍ରେ ଲଞ୍ଚ ହେବ। ଏହାର ବେସ୍ ଭ୍ୟାରିଏଣ୍ଟର ମୂଲ୍ୟ $6,370, ଯାହାର ମୂଲ୍ୟ ଭାରତରେ ହେଉଛି ପ୍ରାୟ 4.85 ଲକ୍ଷ ଟଙ୍କା ଏବଂ 1 ଟିବି ଆଇଫୋନ୍ 13 ପ୍ରୋ ମ୍ୟାକ୍ସର ମୂଲ୍ୟ $7,980, ଯାହାର ମୂଲ୍ୟ ଭାରତରେ ପ୍ରାୟ 6.8 ଲକ୍ଷ ଟଙ୍କା ହେବ। ଅବଶ୍ୟ ଏହାର ଦାମ ବେଶ୍ ଅଧିକ, ହେଲେ ଏହାର କାମ ବି ସେମିତି ଗୁରୁତ୍ୱପୂର୍ଣ୍ଣ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।